ପରିଚୟ?
ମାନସ କୁମାର ବର୍ଦ୍ଧନ, ବାପା ସଦାନନ୍ଦ ବର୍ଦ୍ଧନ, ଘର ଗଡ଼ଗହପୁର, ପଞ୍ଚାୟତ ବାଲିବ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଭୁବନ। 2019 ମସିହାରେ ବାପା ଚାରିଆଡ଼େ କମ୍ପ୍ଲେନ୍ କରିବାରୁ କଲେକ୍ଟରଙ୍କ ତତ୍ତ୍ୱାବଧାନରେ, ସେତେବେଳେ ବିଡ଼ିଓ ଥିଲେ ଭୁବନ ବ୍ଲକରେ ଆଶୀର୍ବାଦ ପରିଡ଼ା, ଘର ଇନକ୍ୱାରି କରି ସେତେବେଳର ତହସିଲଦାର ଶଶିକାନ୍ତ ରାୟ ସାର୍ଙ୍କୁ କହି 3 ଖଣ୍ଡ ପାଲ ଦେଇଥିଲେ ଆର୍ଆଇ ହାତରେ। ଆର୍ଆଇ ନିଜେ ଆଣି ଘରେ ପାଲ ଦେଇଗଲେ। ସେଇ ପାଲ ପକେଇକି ଆଜି ଯାକେ ଆଜ୍ଞା ଆମେ ରହିଛୁ। 2021 ମସିହାରେ ଘର ଲିଷ୍ଟ ଆଇଲା, ନାଁ ଥିଲା। ଆମ ଗାଁରୁ 2 ଜଣ ଦଲାଲ, ସେ ମନା କଲେ ତୁମ ନାଁ ନାହିଁ, କେବଳ ଜଣେ ସ୍ତ୍ରୀ ଲୋକକୁ ଦେବା ପାଇଁ ମୋତେ। କିନ୍ତୁ VLW Kiranbala Behera ଆସି ଘର ଇନକ୍ୱାରି କରିଥିଲେ। 2 ଥର ଡକୁମେଣ୍ଟ ନେଇଛନ୍ତି। ଇଲେକ୍ସନ୍ ଟାଇମ୍ରେ ଥରେ ନେଇଛନ୍ତି, 5000 ଲେଖା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଘର ପାଇଁ ଥରେ ଡକୁମେଣ୍ଟ ନେଇଛନ୍ତି, କିନ୍ତୁ ଇଏ 10,000 ଟଙ୍କା ମାଗିଥିଲେ। ମୁଁ ମନା କରିବାରୁ ମୁଁ କହିଲି ମୁଁ ଜଣେ ଡ୍ରାଇଭର, ମୋ ଦରମା 6000, ମାସିଆ ଟ୍ରିପ୍ ହେଉଛି ଯେଉଁ 200-400 ସେଇଥିରେ ଘର ଚଳୁଛି। 3 ଜଣ ଛୁଆ, 2 ଜଣ ସ୍ୱାମୀ ସ୍ତ୍ରୀ, ଆମେ 5 ଜଣ ଛୁଆ ପଢ଼ୁଛନ୍ତି। ଘର ଖର୍ଚ୍ଚ ମୁଁ କେଉଁଠୁ ଆଣିବି? ପ୍ରାଇଭେଟ୍ ଗ୍ରୁପ୍ ଲୋନ୍ କରିକି ବି ଆମେ ବହୁତ ହଇରାଣ ହେଉଛୁ। ମୁଁ 10,000 ଦେଇପାରିବିନି, ଟଙ୍କା 2-3 ହଜାର ଦେବି, ଭୋଜି କରିକି ଖାଇବ, ମୋ ଘର କାଟିବ ନାହିଁ। ମନା କରିବା ପରେ ବି ସେତେବେଳେ କୌଣସି ବଶତଃ ଘର ବନ୍ଦ ହୋଇଥିଲା। 2023ରେ ଯେତେବେଳେ ଘର ଲିଷ୍ଟ ବାହାରିଲା, ସେତେବେଳକୁ ମୋ ନାଁ ନାହିଁ। ମୁଁ ପଚାରିବାରୁ ମୋତେ କହିଲେ ତୋ ନାଁ ନଥିଲା, କିନ୍ତୁ 2021 ମସିହା ଲିଷ୍ଟ ମୋ ପାଖରେ ଅଛି। ଯାହା ନାଁ ହେଇଛି ତାର ଘର ହେବ, ନୂଆ ନାଁ ପଶିପାରିବ ନାହିଁ। ଆମକୁ କହିଲେ କିଛି ଆମେ କରିପାରିବୁନୁ, କିଏ 10,000 ଦେଉ 15,000 ଦେଉ, ଆମେ ସେଇଟା କହିପାରିବୁନୁ। ତାପରେ ବର୍ତ୍ତମାନ ଚେୟାରମ୍ୟାନ୍ ଯିଏ, ତାଙ୍କ ସ୍ୱାମୀକି ପଚାରିଲି, ଧର୍ମାନନ୍ଦ ବାବୁକୁ, ସେ ଆଉ ଟିକେ ବନ୍ଧୁବାନ୍ଧବ ହେବେ। ସେ କହିଲେ ମୁଁ ତୁମ ପଞ୍ଚାୟତ ଲୋକ ନୁହେଁ, ତୁମ ଗାଁ ଲୋକ କାଟୁଛନ୍ତି, ତୁମ ଗାଁ ଲୋକ ସାଙ୍ଗରେ ତୁମେ କଥା ହୁଅ। କଲେକ୍ଟରକୁ ଜଳେଇଲି, କିଛି ଫଳ ପାଇଲିନି। ମୋ ନିଜ ଫେସବୁକ୍ ଆଇଡ଼ିରେ ଶୁଭକାନ୍ତ ବର୍ଦ୍ଧନ ନାଁ ଦେଇ ମୋ ଘର କାଟିଛି ବୋଲି ମୁଁ କହିବାରୁ ପହରଦିନ ଦିନ 1:30 ବେଳେ ଆସି ମୋତେ ଡାଇରେକ୍ଟ ଘରେ ମୁଁ ଅଛି, ସାଇକେଲ ଚକାରେ ହାୱା ଦେଉଛି ପୁଅର, ଧମକ ଦେଇଗଲା, ଜୀବନରୁ ମାରିଦେବି, ମହାମହା ଲୋକକୁ ମାରିଦେଇଛୁ, କ'ଣ ତୁ କାଢ଼ି ପକେଇବୁ। ମୋ ସ୍ତ୍ରୀ ପୁଅ ଯେଉଁ ଖରାପ ଭାଷାରେ ଗାଳି କରିକି ଯାଇଛି, ମୁଁ ଫେସବୁକ୍ ଆଇଡ଼ିରେ ବି ଏକଥା ବି ଜଣାଇଛି। ତେଣୁ ମୁଁ ସରକାରଙ୍କୁ କହୁଛି, ଯଦି ସ୍ୱଚ୍ଛ ଶାସନ, ବିଜୁବାବୁ ଅମଳରୁ ଆମେ ବିଜେଡ଼ି ମନ୍ତ୍ରୀ ଠିଆ କଲେ 2 ଜଣ ସରପଞ୍ଚ ପ୍ରାର୍ଥୀ, ଆମ ଖୁସି ହେଲା, ଯିଏ ଭଲ ଲୋକ ଆମେ ତାକୁ ଭୋଟ ମାରିଦେବାକୁ ଧମକ ଦେଉଛି। ଏକଥା ମନ୍ତ୍ରୀକି ବି ଜଣାଇଛି ମୁଁ 20 ତାରିଖ ମେ ମାସରେ ମୋ ଘର ଖଣ୍ଡିକ କାଟିଛନ୍ତି ବୋଲି। ମନ୍ତ୍ରୀ କହିଲେ ଘର ଦିଆ ହଉ, ତୁମ ନାଁ ରହିବ, ଘର ତୁମକୁ ଦିଆଯିବ। ସେ ଯଦି ଆମକୁ ଚିହ୍ନିଥାନ୍ତି ଆମେ କେଉଁ ଦଳର।